ସକାଳୁ ଗାଧେଇ ପାଧେଇ ହେଇଗଲି ମୁଁ ସଜବାଜ। ଜଳଖିଆରେ ଆଉ କିଛି ନ ବନେଇ ଖାଇଥିଲି ମୁଁ ଆଳୁ ଚକଟାକୁ ପଖାଳ ଭାତ। ଏମିତିରେ ତ ସବୁବେଳେ ରୁଟି, ପରଟା, ଚକୁଳି ଖିଆ ହେଉଛି, ଆଜି କାହିଁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଇଛି। ଖାଇସାରି ଶେଷରେ ଆମ୍ବ ଦୁଇଟିକୁ ଖାଇଲି। ଆମ୍ବ ଏତେ ମିଠା ଥିଲା ଯେ ଆହୁରି ଖାଇବାକୁ ମନ ହେଉଛି। ଆଜି ଯେହେତୁ ଆମିଷ ବାର ଥିଲା, ପତିଦେବ ପଚାରିଲେ କ'ଣ ଆଣିବି? ମୁଁ କହିଲି ଅଣ୍ଡା ନେଇ ଆସ, ଅଣ୍ଡା ତରକାରୀଟେ ବନେଇଦେବି। ସାଙ୍ଗେ ସାଙ୍ଗେ ଅଣ୍ଡାକୁ ସିଝେଇ ଅଣ୍ଡା ତରକାରୀ ରେଡ଼ି କଲି। ପତିଦେବ କହିଲେ ଜଲ୍ଦି ଜଲ୍ଦି କର, ମୋତେ ଭୋକ କଲାଣି। ମୁଁ କହିଲି ଟିକେ ରୁହ, ଆଉ 5 ମିନିଟ୍। ତାରି ଭିତରେ ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତାଙ୍କୁ ବାଢ଼ି ଖାଇବାକୁ ଦେଲି। ତାଙ୍କରି ଥାଳିରେ ମୁଁ ବସିଲି ଖାଇବି ବୋଲି। ଖିଆପିଆ କାମ ସରିଲା, ତାପରେ ଟିକେ ମୋବାଇଲ ଦେଖୁଥିଲି। ବାହାରକୁ ଆସି ଦେଖେ ତ ଆକାଶ କେତେ ସୁନ୍ଦର ଦିଶୁଛି, ଦେଖୁନାହାନ୍ତି? ଦେଖିକି ବହୁତ ଖୁସି ଲାଗୁଛି। ଆଲୋ ଇଏ କ'ଣ, ହଠାତ୍ କୁଆଡ଼ୁ କିଛି ନଥିଲା ମେଘ କ'ଣ ଢାଳିଲାଣି। ମେଘକୁ ଦେଖି ମୋର ପିଲାବେଳ କଥା ମନେ ପଡ଼ିଗଲାଣି। ଆଜି ପାଇଁ ରହିଲି, ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶାଟେ ରଖିଲି। ଜୟ ମା ଶାରଳା।